ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସାତକୋଶିଆରେ ମଧ୍ୟପ୍ରଦେଶରୁ ଆସିଛନ୍ତି 4 ଜଣିଆ ବିଶେଷଜ୍ଞ ଟିମ୍। ବାଘୁଣୀକୁ କବ୍ଜାକୁ ଆଣିବା ଲାଗି ପୁଣି ହେବ କସରତ। ସାତକୋଶିଆର ଅସନବାହାଲ ଅଞ୍ଚଳରେ ସୁନ୍ଦରୀ ଥିବା ଜଣାପଡ଼ିବା ପରେ ସେଠାକୁ ବିଶେଷଜ୍ଞ ଟିମ୍ ଯାଇଥିବା କହିଛନ୍ତି ପିସିସିଏଫ୍। ଜଙ୍ଗଲ ମନ୍ତ୍ରୀ କହିଛନ୍ତି, ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ସୁନ୍ଦରୀକୁ ଅଣାଯାଇଥିଲା। ହେଲେ ବାଘୁଣୀର ସ୍ୱଭାବକୁ ଦେଖିଲେ ଲାଗୁଛି ଆଉ ସେଠି ସୁନ୍ଦରୀକୁ ରଖିବା ସମ୍ଭବ ନୁହେଁ। ନନ୍ଦନକାନନର ବ୍ୟାଘ୍ର ସଫାରି କିମ୍ବା ସ୍ୱତନ୍ତ୍ର ଏନକ୍ଲୋଜରରେ ସୁନ୍ଦରୀକୁ ରଖାଯିବ। ଯଦି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏ ବାଘୁଣୀକୁ ନନ୍ଦନକାନନରେ ରଖିବାକୁ ମନା କରେ, ତାହେଲେ ସୁନ୍ଦରୀକୁ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଫେରାଇ ନିଆଯିବ। କଟକ ଆଠଗଡ଼ ବ୍ଲକ ଅନନ୍ତପୁର ସ୍ଥିତ ଭୁବନେଶ୍ୱର ପାୱାର ପ୍ଲାଣ୍ଟରେ ଶ୍ରମିକ ଉତ୍ତେଜନା ଦେଖାଦେଇଛି। ୩ ଦଫା ଦାବି ନେଇ ଶ୍ରମିକମାନେ କାରଖାନାର ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେଇଛନ୍ତି। ଭୂମିହୀନ ପରିବାରକୁ କାରଖାନାରେ ସ୍ଥାୟୀ ନିଯୁକ୍ତି, ଅସ୍ଥାୟୀ ଭାବେ କାମ କରୁଥିବା ଚାଷୀ ପରିବାରଙ୍କ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଓ ଦରମାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ ଦାବି ନେଇ ଏହି ଧାରଣା କରାଯାଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ମହାନଦୀ କୃଷକ ସଂଘ ଅନନ୍ତପୁର ଧୁସୁରିଆ ପଞ୍ଚାୟତର 60ରୁ ଅଧିକ ଜମି ହରାଇଥିବା ଚାଷୀଙ୍କ ପରିବାର ଲୋକେ ଏହି ଆନ୍ଦୋଳନ କରିଛନ୍ତି। କାରଖାନା ପ୍ରତିଷ୍ଠା ପାଇଁ ଧୁସୁରିଆ ଅନନ୍ତପୁର ପଞ୍ଚାୟତର 60ରୁ ଅଧିକ ଚାଷୀଙ୍କର 3 ଫସଲି ଉର୍ବର ଚାଷ ଜମିକୁ କ୍ରୟ କରାଯାଇଥିଲା। ସେତେବେଳେ ଜମି ଦେଇଥିବା ଚାଷୀଙ୍କ ପରିବାରର ଜଣେ ଲେଖାଏଁ ପିଲାଙ୍କୁ କାରଖାନାରେ ନିଯୁକ୍ତି ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ହେଲେ କାରଖାନା ପ୍ରତିଷ୍ଠା ହେବାର 4 ବର୍ଷ ବିତିବା ପରେ ମଧ୍ୟ ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ, ଯାହାକୁ ନେଇ ବାରମ୍ବାର ଜମିହରା ଚାଷୀ ପରିବାର ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଯେତେବେଳେ ଜମି ଅଧିଗ୍ରହଣ କଲା, ସେତେବେଳେ ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଆମର ତିନି ଫସଲି ଜମିକି ଶାଗ ମାଛ ଦରରେ ଖରିଦି କଲେ। ଆମକୁ କହିଲେ, ତମ ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ କମ୍ପାନୀ ଜରିଆରେ, ଆଉ ତମର ଅନ୍ୟାନ୍ୟ ସୁଖ ଦୁଃଖରେ ମଧ୍ୟ ଆମେ ସାଥୀ ହେଇ ରହିବୁ। କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ ଆମ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଚାକିରି ଯୋଗାଇ ଦେଇନାହାନ୍ତି। ଯାହାକୁ ବା କାମ ଦେଇଛନ୍ତି, ତାକୁ ତୃତୀୟ ପକ୍ଷ ଠିକାଦାରରେ ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ ଆମେ 3 ବର୍ଷ ହେଲା ଠିକାଦାର ଅଣ୍ଡରରେ କାମ କରୁଛୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମର ସ୍ଥାୟୀ ନିଯୁକ୍ତିର କଥା କହି ଆମର ଜମି ନେଲେ, ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି କଲେ ନାହିଁ। ଆମର ଆହୁରି କିଛି ପିଲାଙ୍କୁ ବି ନିଯୁକ୍ତି କଲେ ନାହିଁ। ପ୍ରଶାସନକୁ ଜଣେଇଲେ ସୁଦ୍ଧା ଆଜି ସୁଦ୍ଧା ସେ କୌଣସି ପ୍ରକାର ଆମର କୌଣସି ଆମର ଆଲୋଚନାକୁ ଆସିକି କୌଣସି ସୁଫଳ ଆମକୁ ମିଳିଲା ନାହିଁ।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଚାଲିଛି। ଆଇନଜୀବୀ ଆନ୍ଦୋଳନରେ କଂଗ୍ରେସ ବିଜେପିର ବର୍ତ୍ତମାନ ପ୍ରେସମିଟ୍ ଚାଲିଛି। ଆସନ୍ତୁ ସିଧାସଳଖ ଯିବା ସେଠାକୁ।
Rule.
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମରେ ପୁଣି ପୋଲିସ ଏନକାଉଣ୍ଟର। ପୋଲିସ ଗୁଳିର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ଓରଫ ଜିତୁ ଓରଫ ଜିତେନ୍ଦ୍ର ସ୍ୱାଇଁ। ଜିତୁର ଡାହାଣ ଆଣ୍ଠୁରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଜିତୁ ନିକଟରୁ ଗୋଟିଏ ଦେଶୀ ମାଉଜର, ଗୋଟିଏ ଗୁଳି, ମୋବାଇଲ ଫୋନ୍ ଏବଂ ମୋଟରସାଇକେଲ ଜବତ କରାଯାଇଛି। ଘଟଣାସ୍ଥଳରୁ ଜିତୁର ଅନ୍ୟ ସହଯୋଗୀ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଜିତୁ ନାଁରେ ଗଞ୍ଜାମ, ଖୋର୍ଦ୍ଧା, ଭୁବନେଶ୍ୱର ବିଭିନ୍ନ ଥାନାରେ 20ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଜିତୁର ଘର ଗାଙ୍ଗପୁର ଅନ୍ତର୍ଗତ ବାୟାପଲ୍ଲୀରେ। ଗତ ବିଳମ୍ବିତ ରାତିରେ ଜିତୁ ତାର ଜଣେ ସହଯୋଗୀ ସହ ହିଞ୍ଜିଳି ଓ ଶେରଗଡ଼ ଥାନା ଇଲାକାରେ ବୁଲୁଥିବା ସୂଚନା ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ରାତି ପ୍ରାୟ 2ଟା 10 ମିନିଟ୍ରେ ଡେଙ୍ଗାପଦର ଛକରେ ନିଶ୍ଚିତ ଗିରଫଦାରୀକୁ ଏଡ଼ାଇବାକୁ ଯାଇ ଜିତୁ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପରେ ପୋଲିସ ପକ୍ଷରୁ ପାଲଟା ଗୁଳିଚାଳନା ହୋଇଥିଲା। ଗଜଲକ୍ଷ୍ମୀ ମେଢ଼ ଭସାଣକୁ ନେଇ ରାଉରକେଲାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତକାଲି ରାତିରେ ରଘୁନାଥପଲ୍ଲୀ ଥାନା ଏସ୍ଟିଆଇ ଏବଂ ଲେବର ଟୁର୍ଣ୍ଣାମେଣ୍ଟ ମେଢ଼ ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ୍ ମଧ୍ୟ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷର ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ହେଲେ ଉତ୍ତେଜନା ଲାଗି ରହିବା ସହିତ ଉତ୍ତ୍ୟକ୍ତ ଲୋକେ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ କେତେଜଣଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ 4 ଜଣ ଆହତ ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଲେବର ଟୁର୍ଣ୍ଣାମେଣ୍ଟ ଗୋଷ୍ଠୀର ମହିଳାମାନେ ଡାକ୍ତରଖାନାରେ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ କରିଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ କରିଥିଲା। ରାଉରକେଲା ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଗୋଟେ ପିଲା ମାନେ ମାଡ଼ ଖାଇଥିଲା, ସିଏ ଆସିକି ଆଉ ଗୋଟେ, ଆମେ ତିନି ଜଣ ଠିଆ ହେଇଥିଲୁ, ସେ ଆସିକି ବିନା ଫାଲତୁରେ ତା କଲର ଧରିଲା, ତାକୁ ପିଟିଲା। ସେ ପୋଲିସ ବାଲା ଆସିଲେ, ଯାହାକୁ ଯିଏ ମାଡ଼ ଖାଉଛି ତାକୁ ନ ଦେଖିକି ତା ସପୋର୍ଟ ଦେଇକି ଆମ ପିଲାକୁ। ମୁଁ କହିଲି ସାର୍ କିଛି କରିନି, ଆମେ ସାଇଡ଼୍ ଠିଆ ହେଇଛୁ, ସେ ଠିଆ ହେଇଛୁ, ମାନୁନାହାନ୍ତି।
ପୋଲିସ ବାଡ଼େଇଛନ୍ତି। ଆଉ ବର୍ତ୍ତମାନ ଆମେ ଆସି କହିଲା ବେଳକୁ ଆମକୁ ଇନଚାର୍ଜ ଏବେ ମୋ ଡ୍ରେସ୍ ଟାଣୁଛନ୍ତି, ମୋ ଡ୍ରେସ୍ ଟାଣି ମୋତେ ଫୋପାଡ଼ୁଛନ୍ତି। କୋଉ ଜେଣ୍ଟସ୍ ପୋଲିସର ହକ୍ ଅଛି ଗୋଟେ ଲେଡିଜକୁ ଧରିବାକୁ? ହଁ, ଲେଡିଜ ପାଇଁ ବା ଲେଡିଜ ରଖା ହେଇଛି। ଦାବି କହୁଛୁ ଯେ ଆରଏନପାଲି ପୋଲିସ ମାନେ ସବୁ ସମସ୍ତେ ସେମାନେ ଟ୍ରାନ୍ସଫର ହୁଅନ୍ତୁ।
ଇମର୍ସନ ଘାଟରୁ ଗଲାବେଳକୁ ତାଙ୍କ ଭିତରେ ହିଚ୍ ହେଲା, ସମସ୍ତେ ଇଣ୍ଟକ୍ସିକେସନ୍ ଥିଲେ। ତେଣୁ ହିଚ୍ ହେବା ଦ୍ୱାରା ମାନେ ପେଲା ଠେଲା ହେଲା, ଯେଉଁଥିରେ ଜଣେ ଇଞ୍ଜୁର୍ଡ଼ ଥିଲା। ତାକୁ ଇଞ୍ଜୁର୍ଡ଼କୁ ପୋଲିସ ସେଠୁ ସିଫ୍ଟ କରି ଆଣିଲା ବେଳକୁ ଆରଜିଏଚ୍ରେ ଏଠି ତାଙ୍କର ଲୋକ ଆସି ପହଞ୍ଚିଲେ। ସେମାନେ ଟିକେ ଅନରୁଲି ବ୍ୟବହାର କଲେ। ତାପରେ ସେଠୁ ବୁଝେଇ ବିଦାୟ କରିଦିଆହେଇଛି। ଆଉ।